କାଶୀପୁର ବ୍ଲକ ପଞ୍ଚାୟତ ସ୍ତରୀୟ ସଂସଦ ଓ ବିଧାୟକ ପ୍ରତିନିଧି ଚୟନ ନିମନ୍ତେ ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଅପହଞ୍ଚ ଅଞ୍ଚଳ ଡଙ୍ଗାସିଲ ଅଞ୍ଚଳରେ ପଞ୍ଚାୟତ ସ୍ତରୀୟ ସଂସଦ ଓ ବିଧାୟକ ପ୍ରତିନିଧି ଚୟନ ନିମନ୍ତେ କଂଗ୍ରେସ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ପିସିସି ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରତିନିଧି ଚୟନ ହେବା ଅନିବାର୍ଯ୍ୟ ଥିବା ହେତୁ ଉକ୍ତ ବୈଠକର ମୁଖ୍ୟ ପ୍ରସଙ୍ଗ ସଂସଦ ଓ ବିଧାୟକ ପ୍ରତିନିଧି ଚୟନର ଆଲୋଚନା ବୈଠକ କରାଯାଇଥିଲା। ଅଞ୍ଚଳରୁ ପ୍ରାୟ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଓ କଂଗ୍ରେସ ପ୍ରେମୀଙ୍କ ଉପସ୍ଥିତିରେ ଆଲୋଚନା ମାଧ୍ୟମରେ କପିଳାସ ରେଲି ସଂସଦ ପ୍ରତିନିଧି ଈଶ୍ୱର ମାଝୀଙ୍କୁ ଡଙ୍ଗାସିଲ ପଞ୍ଚାୟତ ବିଧାୟକ ପ୍ରତିନିଧି ରୂପେ ସର୍ବସମ୍ମତିକ୍ରମେ ଆଲୋଚନା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ବିଧାୟକ ପ୍ରତିନିଧି ରୂପେ ନିଷ୍ପତ୍ତି ନିଆଯାଇଥିଲା। ବୈଠକର ପରିଚାଳନା ଉପସଭାପତି ଉମେଶ ବାରିକ ତୁଲାଇଥିବା ବେଳେ ଉକ୍ତ ବୈଠକରେ ବ୍ଲକ ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ଅନୁପସ୍ଥିତ ଥିଲେ। ଆଲୋଚନା ବୈଠକରେ କବିରାଜ ନାୟକ, ଡଙ୍ଗାସିଲ ପଞ୍ଚାୟତ କଂଗ୍ରେସ ସଭାପତି ସମ୍ପଦ ସୁଭାଷ ଛୋଡ଼ିଆ, ବଳରାମ ନାୟକ, ଶଶିଧର ନାୟକ, ସମୀକ୍ଷକ ସଦନ ମାଝୀ, ଓଡ଼ିପାରି ପଞ୍ଚାୟତ ସମ୍ପାଦକ ବଳରାମ ସାହୁ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।